ଚମ୍ପିୟନ୍ସ ଟ୍ରଫି 2025 ବିଜୟୀ ଟିମ୍ ଉପରେ ଟଙ୍କାର ବର୍ଷା। ଜିଆଁ ଦର୍ଶକ ବନ୍ଧୁ, 53% ବଢ଼ିଲା ପ୍ରାଇଜ୍ ମନି। ବିଜୟୀ ଟିମ୍କୁ ମିଳିବ ଏତିକି ଟଙ୍କା। ତ ଜାଣିବା ସେ ବାବଦରେ ଏହି ଭିଡ଼ିଓରେ। ଚମ୍ପିୟନ୍ସ ଟ୍ରଫି ପାଇଁ ପୁରସ୍କାର ରାଶି ଘୋଷଣା କଲା ଆଇସିସି। ବିଜୟୀ ଦଳକୁ ମିଳିବ ଏତିକି ଟଙ୍କା। ଚମ୍ପିୟନ୍ସ ଟ୍ରଫି 2025 ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ 19 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି। ଇତିମଧ୍ୟରେ ଆନ୍ତର୍ଜାତିକ କ୍ରିକେଟ ପରିଷଦ ପୁରସ୍କାର ରାଶି ଘୋଷଣା କରିଛି। ଆଠଟି ଦଳ ମଧ୍ୟରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଆଇସିସି ଏକ ବିପୁଳ ପରିମାଣ ରାଶି ରଖିଛି। ବିଶେଷ କଥା ହେଉଛି କି ଗତ ଚମ୍ପିୟନ୍ସ ଟ୍ରଫି ତୁଳନାରେ ପୁରସ୍କାର ରାଶି 53% ବୃଦ୍ଧି କରାଯାଇଛି। ଏଥର ଗ୍ରୁପ୍ ପର୍ଯ୍ୟାୟରେ ମ୍ୟାଚ୍ ଜିତିଥିବା ଦଳକୁ ମଧ୍ୟ ପୃଥକ ଟଙ୍କା ଦିଆଯିବ ଏବଂ ଟୁର୍ଣ୍ଣାମେଣ୍ଟରେ ଶେଷ ସ୍ଥାନରେ ଅଧିକାର କରିଥିବା ଦଳ ମଧ୍ୟ ଖାଲି ହାତରେ ଫେରିବେ ନାହିଁ। 8 ବର୍ଷ ପରେ ଚମ୍ପିୟନ୍ସ ଟ୍ରଫି ଅନୁଷ୍ଠିତ ହେବାକୁ ଯାଉଛି। ପୂର୍ବରୁ ଏହି ଟୁର୍ଣ୍ଣାମେଣ୍ଟ 2017 ମସିହାରେ ଖେଳାଯାଇଥିଲା। ଏଥର ପୂର୍ବ ସଂସ୍କରଣ ତୁଳନାରେ ପୁରସ୍କାର ରାଶି 53% ବୃଦ୍ଧି କରାଯାଇଛି। ଚମ୍ପିୟନ୍ସ ଟ୍ରଫି 2025 ପାଇଁ ମୋଟ ପୁରସ୍କାର